अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଏଜେଙ୍କୁ ବହୁତ ବୁଝିଛନ୍ତି, ଆପଣଙ୍କଠୁ ବେଶୀ କେହି ବି ବୁଝିନାହାନ୍ତି। ବଟ୍ ଏଇଥିରୁ ଜଣା ପଡ଼ିଯାଉଛି ଯେ ଆପଣ ଏଜେଙ୍କୁ ଟିକେ ବି ବୁଝିନାହାନ୍ତି। ମୋତେ ଘରୁ ବାହାର କରିବା ପାଇଁ ଆପଣ ପ୍ଲାନ୍ କରିଥିଲେ, ହେଁ? ସେଇଟା ବି ମୁଁ ଜାଣିଛି ମାନିନୀ ମ୍ୟାଡ଼ାମ୍। ବଟ୍ କ'ଣ ହେଲା, ମୋ ପାଇଁ ଏଜେ ଆପଣଙ୍କୁ ଘରୁ ବାହାର କରିଦେଲେ। ପୂଜାରେ ଆପଣଙ୍କୁ ରହିବାକୁ ପଡ଼ିବ, ଆଉ ଆପଣଙ୍କ ସାଙ୍ଗରେ ପୂଜା କରିବା ପାଇଁ ମୋର ଭାରି ଇଚ୍ଛା ହେଉଛି, ଏମିତି ଏଜେ କହିଥିଲେ। ବଟ୍ ଆପଣ ସେଠି ରହିଲେ ମୋର ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଏଜେ ଆପଣଙ୍କୁ ଘରୁ ବାହାର କରିଦେଲେ।
ମିଷ୍ଟର ବିକ୍ରମ, ଆପଣ ନା ଆପଣଙ୍କର ଏଇ ଏକ୍ସାଇଟମେଣ୍ଟକୁ ଏମିତି କଣ୍ଟିନ୍ୟୁ ରଖିଥାନ୍ତୁ ଆଣ୍ଡ ମୋ କଥା ବି ଟିକେ କ୍ଲିଅରଲି ଶୁଣୁଥାନ୍ତୁ। ଆଉ ମୋ କଥା ଶୁଣିଲା ପରେ ବି ଆପଣଙ୍କ ଏକ୍ସାଇଟମେଣ୍ଟ ଯଦି ଏମିତି ଷ୍ଟ୍ରଙ୍ଗ ରହିବ, ତାହେଲେ ମୁଁ ଆପଣଙ୍କୁ ମାନିଯିବି। କଥାଟା କ'ଣ କି ବିକ୍ରମ ବାବୁ, ମହାମଙ୍ଗଳ ଆଳତି ସମୟରେ ମୁଁ ସେଠି ରହିବି।
ସମସ୍ୟାର ନିଆଁରେ ଆପଣ ଫସିଗଲେ ମାନିନୀ ମ୍ୟାଡ଼ାମ୍। ଏଜେ କେବେ ବି ଆପଣଙ୍କୁ ଫେରେଇ ନେବା ପାଇଁ ଆସିବେନି।
ଯେମିତି ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ମାତା ସୀତାଙ୍କୁ ଅଯୋଧ୍ୟାକୁ ଫେରେଇ ନେଇଥିଲେ, ଠିକ୍ ସେମିତି ମୋ ପ୍ରଭୁ ରାମଚନ୍ଦ୍ର ଏଜେ ଆସିବେ ଆଉ ମତେ ତାଙ୍କ ସହିତ ଫେରେଇ ନେବେ, ଆଉ ଆମେ ଏକାଠି ମିଶି ଦୀପାବଳି ସେଲିବ୍ରେଟ୍ କରିବୁ। ଆଉ ଏଇଟା ମୋର ଆପଣଙ୍କୁ ଚ୍ୟାଲେଞ୍ଜ। ଯଦି ଆପଣଙ୍କ ପାଖରେ ସେ ସସାହସ ଅଛି, ତାହେଲେ ଅଟକେଇକି ଦେଖାନ୍ତୁ। କ'ଣ ହେଲା ବିକ୍ରମ ବାବୁ, ଆଶ୍ଚର୍ଯ୍ୟ ହେଇଗଲେ ନା କ'ଣ? ସେଇଥିପାଇଁ ତ କହିଥିଲି ଏକ୍ସାଇଟମେଣ୍ଟ ହରେଇବେନି। ମୋ ଏଜେ ଆସିବେ ଆଉ ସିଏ ମତେ ନିଜେ ତାଙ୍କ ସାଙ୍ଗରେ ନେଇକି ଯିବେ। ଚ୍ୟାଲେଞ୍ଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।